ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି ଆଉ 18 ଜଣଙ୍କ ମୃତ୍ୟୁ ପରେ 1200 ଟପିଲା ସଂଖ୍ୟା। ସେପଟେ ଆକ୍ରାନ୍ତ ହେଲେ 1793। ଶାରଦୀୟ ଦୁର୍ଗା ପୂଜା ଆଜି ମଣ୍ଡପରେ ମାଙ୍କ ପବିତ୍ର ମହାସପ୍ତମୀ ପୂଜା। କୋଭିଡ ନିୟମ ଭିତରେ ଚାଲିଛି ମହାମାୟାଙ୍କ ପୂଜା ଅର୍ଚ୍ଚନା, ନାହିଁ ତୋରଣ କି ଆଲୋକସଜ୍ଜା। ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଅବପାତ ପ୍ରଭାବରେ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଚଳିତ ମାସ ଶେଷ ବେଳକୁ ଆସିପାରେ ଆଉ ଏକ ଲଘୁଚାପ। ମୁମ୍ବାଇର ଏକ ସପିଂ ମଲରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲିଭା କାମରେ 7ରୁ ଅଧିକ ଦମକଳ ନିୟୋଜିତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ବିହାରର ପ୍ରଥମ ପର୍ଯ୍ୟାୟ ମତଦାନକୁ ଅଳ୍ପ ଦିନ ବାକି ଥିବା ବେଳେ ଜମୁଛି ପ୍ରଚାର। ଆଜି ପ୍ରଚାରରେ ସାମିଲ ହୋଇ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ସେପଟେ କୋଭିଡ ପରିଚାଳନା ନେଇ ନୀତିଶ ସରକାରଙ୍କୁ କଲେ ପ୍ରଶଂସା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆଗରୁ ସରିଲା ପ୍ରେସିଡେନ୍ସିଆଲ ଡିବେଟ୍। ବିଭିନ୍ନ ପ୍ରସଙ୍ଗରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଜୋ ବିଡେନ ମୁହାଁମୁହିଁ। ଜଳବାୟୁ ପ୍ରସଙ୍ଗରେ ଭାରତ ଉଦ୍ଦେଶ୍ୟରେ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟରେ 30 ଜିଲ୍ଲାରୁ 1793 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,887ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1031 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 762 ଲୋକାଲ କେସ୍। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଅଧିକ 208 ଆକ୍ରାନ୍ତ ଥିବା ବେଳେ କଟକରୁ 160, ଅନୁଗୁଳରୁ 107 ଅଛନ୍ତି। ସେହିପରି ଆଜି ଆଉ 18 ଜଣଙ୍କ ଜୀବନ ନେଇଛି ଏହି ଭାଇରସ। ଏହାପରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1214ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 3 ଜଣ ଅନୁଗୁଳରୁ, ଗଜପତିରୁ 3, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁର, ପୁରୀ, ଢେଙ୍କାନାଳରୁ ଜଣେ ଲେଖାଏଁ, ଭୁବନେଶ୍ୱର ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଅଛନ୍ତି। ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସବର ପରିବେଶ। ଗତକାଲି ପୀଠରେ ସପ୍ତମୀ ପୂଜା ହୋଇଥିବା ବେଳେ ଆଜି ମାଙ୍କ ମହାଅଷ୍ଟମୀ ପୂଜା। ସେହିପରି ମଣ୍ଡପରେ ଆଜି ମାଙ୍କ ମହାସପ୍ତମୀ ପୂଜା ଚାଲିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। ଏଥର କୋଭିଡ ଲାଗି ରାଜଧାନୀର ସମସ୍ତ ପୂଜା ମଣ୍ଡପ ତରଫରୁ କଳସ ଯାତ୍ରା କରାଯିବ ନାହିଁ। ବିଧି ରକ୍ଷା ଲାଗି ଏଥର ପୂଜା ହେଉଥିବା ସୁଦ୍ଧା ତୋରଣ କି ଆଲୋକସଜ୍ଜା ନାହିଁ। କରୋନା କଟକଣା ମଧ୍ୟରେ ମାଙ୍କ ଆହ୍ୱାନ କରାଯାଉଛି। ତେବେ କିପରି ମାଙ୍କ ଦର୍ଶନ କରିହେବ ସେ ନେଇ ବିଭିନ୍ନ ପୂଜା କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହାର ଅଧିକ ପ୍ରଭାବ ସମୁଦ୍ର ମଧ୍ୟରେ ରହିବା ଫଳରେ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ପରିମାଣରେ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେପଟେ ଚଳିତ ମାସ ଶେଷ ଆଡ଼କୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। 29 ଓ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 3 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏହା ଗତି କରିପାରେ। ମୁମ୍ବାଇର ଏକ ସପିଂ ମଲରେ ଭୟଙ୍କର ଅଗ୍ନିକାଣ୍ଡ। ଗୁରୁବାର ବିଳମ୍ବିତ ରାତିରେ ପ୍ରଥମ ମହଲାରେ ନିଆଁ ଲାଗିଥିବା ବେଳେ ଆଜି ସକାଳ ସୁଦ୍ଧା ତାହା ଆଉ ଦୁଇଟି ମହଲାକୁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀକୁ ଅନେକ କସରତ କରିବାକୁ ପଡ଼ିଥିଲା। ଏହି କାମରେ ପାଖାପାଖି 8ଟି ଦମକଳ ବାହିନୀ ସାମିଲ ହୋଇଛନ୍ତି। କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ ହୋଇଥିବା ସନ୍ଦେହ କରାଯାଉଛି। ସମସ୍ତ ଲୋକଙ୍କୁ ମଲ୍ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଏଯାଏଁ ଆହତ ହୋଇଥିବା ଖବର ଆସିନାହିଁ। ବିହାର ବିଧାନସଭା ପାଇଁ ଆସନ୍ତା ସପ୍ତାହରୁ ଆରମ୍ଭ ହୋଇଯିବ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିଲାଗି ପ୍ରଚାର ଜୋରସୋର ଚାଲିଛି। ଆଜି ନିର୍ବାଚନ ପ୍ରଚାର ମଇଦାନକୁ ଏଣ୍ଟ୍ରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାସାରାମରେ ନିର୍ବାଚନ ରାଲିରେ ସାମିଲ ହୋଇ ସେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ମାତ୍ର 41 ମିନିଟର ଭାଷଣରେ ମୋଦି ଲୋକ ଜନଶକ୍ତି ପାର୍ଟି ବା ଚିରାଗ ପାସୱାନଙ୍କ ସମ୍ପର୍କରେ ପଦଟିଏ ବି କହିନଥିଲେ। ଯଦିଓ ଚିରାଗ ପ୍ରଥମେ ଭାଜପା ସହ ମିଶି ନିର୍ବାଚନ ଲଢ଼ିବେ ବୋଲି ସ୍ଥିର ହୋଇଥିଲେ, କିନ୍ତୁ ପରେ ଚିରାଗ ଭାଜପାଠାରୁ ଅଲଗା ହୋଇଯାଇଥିଲେ। ତେଣୁ ସମସ୍ତଙ୍କ ନଜର ଥିଲା ମୋଦି ପ୍ରଚାର ସମୟରେ ଏହାକୁ ନେଇ କ'ଣ କହୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କୋଭିଡ ପରିଚାଳନା ଲାଗି ନୀତିଶ କୁମାର ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ଏହି ଜଟିଳ ପରିସ୍ଥିତିର ସାମ୍ନା ଧୈର୍ଯ୍ୟର ସହ କରିଥିବାରୁ ବିହାରବାସୀଙ୍କୁ ମଧ୍ୟ ମୋଦି ଅଭିନନ୍ଦନ ଜଣାଇଛନ୍ତି। ନଭେମ୍ବର 3ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଆଗରୁ ସରିଛି ପ୍ରେସିଡେନ୍ସିଆଲ ଡିବେଟ୍। ଏହି ଅବସରରେ ଆମେରିକାରେ ମୁହାଁମୁହିଁ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଜୋ ବିଡେନ। ଆଜିର ବିତର୍କରେ ଦୁଇ ପ୍ରାର୍ଥୀ କରୋନା ଟିକା, ଜାତିଭେଦ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ କରିଛନ୍ତି। ବିଡେନ କହିଛନ୍ତି, ଟ୍ରମ୍ପଙ୍କ ଯୋଗୁଁ ଅନେକ ଆମେରିକୀୟ ପ୍ରାଣ ହରାଇଛନ୍ତି। ସେପଟେ ଏହାକୁ ଭିତ୍ତିହୀନ କହିବା ସହ ଖୁବ୍ ଶୀଘ୍ର କରୋନା ଟିକା ଆସିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଏସବୁ ଭିତରେ ଟ୍ରମ୍ପ ଭାରତ ଉଦ୍ଦେଶ୍ୟରେ ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପ କହିଛନ୍ତି, ଭାରତ, ଚାଇନା ଓ ରୁଷର ପାଣିପାଗ ଅତ୍ୟନ୍ତ ଖରାପ। ଏହି ଦେଶଗୁଡ଼ିକ ନିଜ ବାୟୁର ଯତ୍ନ ନେଉନାହାନ୍ତି। ମାତ୍ର ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ପାଣିପାଗ ପରିବର୍ତ୍ତନ ହୋଇଛି ବୋଲି ସେ କହିଛନ୍ତି। ତେବେ ଏସବୁ ଭିତରେ ଦେଖିବା ବାକି ରହିଲା ଆମେରିକା ଜନତା କାହା ଉପରେ ଭରସା କରୁଛନ୍ତି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।